ହାଏ, ନମସ୍କାର। ମୁଁ ସୁନୀଲ ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲ୍ଥ ପିକ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆପଣ ଜାଣିଥିବେ, ୱାର୍ଲଡ଼ର ଲାର୍ଜେଷ୍ଟ ବିଜନେସ୍ ଯଦି ଆମେ କହିବା FMCG। ଏଫଏମସିଜିର ଅର୍ଥ ହେଲା fast moving, FMCG, fast moving consumer goods ଯାହାକୁ କହନ୍ତି। ସେଇ ଇଣ୍ଡଷ୍ଟ୍ରିରେ ଆପଣ ଯଦି ଜାଣିଥିବେ, ରିଲାଏନ୍ସ ଆପଣଙ୍କର ITC, Tata, Britannia, Nestle କୁ ଟକ୍କର ଦେବା ପାଇଁ ତା'ର ଗୋଟିଏ ଭେଞ୍ଚର ସିଏ ଷ୍ଟାର୍ଟ କରିଛି। ଆଜି ହିଁ ତାହା ଲଞ୍ଚ କରିଛି। ତ ଇଣ୍ଡିପେଣ୍ଡେନ୍ସ କରିକି ଗୋଟିଏ ଭେଞ୍ଚର ଅଥବା ଆଉ ଗୋଟିଏ ସବସିଡ଼ିଆରୀ କମ୍ପାନୀ ରିଲାଏନ୍ସ ପବ୍ଲିଶ କରିଛି, ଯାହାକି ଟକ୍କର ଦେବ କାହାକୁ? ଟାଟା, ITC, Britannia. ଏଇଠି ଦେଖନ୍ତୁ ଆପଣ, ଅର୍ଣ୍ଣବ ଦତ୍ତ ବୋଲି ଜଣେ କହିବି ରିପୋର୍ଟର, ତ ସିଏ ଏଇ ଜିନିଷଟିକୁ ପବ୍ଲିଶ କରିଛନ୍ତି। "After disrupting the telecom service space, multi billionaire Mukesh Ambani has launched his next offensive. This time he is enjoying the country's fast moving consumer goods." ତାଙ୍କ କହିବା ହିସାବରେ ଟେଲିକମ୍ ବିଜନେସ୍କୁ ଡିସରପ୍ଟ କହିବାର ଅର୍ଥ କି ଟେଲିକମ୍ ବିଜନେସ୍ରେ ଯେମିତି BSNL ଅଥବା ଭୋଡ଼ାଫୋନ୍ ଆଇଡ଼ିଆର କମ୍ପାରିଜନ୍ ଅଥବା କମ୍ପିଟିଟର୍ କେହି ନଥିଲେ, ତ ତାଙ୍କୁ ଗୋଟେ ଟାଇପ୍ର ହାତ ବନ୍ଦ କରିଦେଇକି ଏବେ ସିଏ ଟାର୍ଗେଟ୍ କରିଛନ୍ତି FMCG ସେକ୍ଟରକୁ। ଆଉ FMCG ସେକ୍ଟରରେ ସିଏ କ'ଣ ଲଞ୍ଚ କରିଛନ୍ତି ନା, ଏଫଏମସିଜିରେ ଆପଣ ଏଠି ଦେଖିପାରୁଥିବେ, ଇଣ୍ଡିପେଣ୍ଡେନ୍ସ କରିକି ଗୋଟିଏ ଆପଣଙ୍କର ବ୍ରାଣ୍ଡ ନାଁରେ ସିଏ ଓପନ୍ କରିଛନ୍ତି ତାଙ୍କର ନୂଆ ଭେଞ୍ଚର, ଯାହାକୁ କି ଆମେ କହିପାରିବା ରିଲାଏନ୍ସ ରିଟେଲ୍ ଭେଞ୍ଚର ଲିମିଟେଡ଼୍, ଯାହାକି ରିଲାଏନ୍ସ ଇଣ୍ଡଷ୍ଟ୍ରିର ଗୋଟିଏ ସବସିଡ଼ିଆରୀ ହେବ। ତ ଏଇ ଜିନିଷଟି ମୁଁ ଆପଣଙ୍କୁ କାହିଁକି କହିବା ପାଇଁ ଚାହୁଁଛି? ଏଇ ଜିନିଷଟି ଆପଣଙ୍କୁ କହିବାର ସିମ୍ପଲ୍ ଲଜିକ୍ ହେଲା, ଆପଣ ଯେଉଁଠୁ ବି ଇନକମ୍ କରୁଛନ୍ତି, ଆପଣ ନିଜେ ଦେଖନ୍ତୁ, ଆପଣଙ୍କର business should be diversified. Business ଯେପର୍ଯ୍ୟନ୍ତ ଡାଇଭର୍ସିଫାଏଡ଼୍ କରିନାହାନ୍ତି, ତାହେଲେ କ'ଣ ହେବ ନା, ଆପଣଙ୍କର ଗୋଟେ ବିଜନେସ୍ ଯଦି ଡିସରପ୍ଟ ହେଇଯିବ, ଦେନ୍ ଆପଣଙ୍କୁ ଅନ୍ୟ ବିଜନେସ୍ଟି କ'ଣ କରିବ ନା ହେଲ୍ପ କରିବ ଆପଣଙ୍କୁ, ଆପଣଙ୍କର ଗ୍ରୋଥକୁ ସଷ୍ଟେନ୍ କରିବ, ଆପଣଙ୍କର ଯେଉଁ ନେମ୍ ଆଉ ଫେମ୍ ଅଛି ତାକୁ ଡିସରପ୍ଟ କରିବ ନାହିଁ। ତ ଏଇସବୁ ଜିନିଷ ଆମେ ଏଇ ବଡ଼ ବଡ଼ ମଲ୍ଟି ବିଲିୟନାର, ଯେମିତି ଆମେ ଜାଣିଛନ୍ତି ମଲ୍ଟି ବିଲିୟନାର ମୁକେଶ ଅମ୍ବାନୀ ହେଇଗଲେ, ଗୌତମ ଆଦାନୀ ହେଇଗଲେ, ତ ସେ ତାଙ୍କ ବିଜନେସ୍କୁ ଟ୍ରାଏ କରନ୍ତି ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଡାଇଭର୍ସିଫାଏଡ଼୍ କରିବା ପାଇଁ। ତ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଡାଇଭର୍ସିଫାଏଡ଼୍ ହେଇଗଲେ କ'ଣ ହେବ, ମୁଁ ଆପଣଙ୍କୁ କହିଦେଲି କି ଏଇ ଟାଇପ୍ର ଯଦି ଆପଣ ବି ଆପଣଙ୍କ ବିଜନେସ୍କୁ ଡାଇଭର୍ସିଫାଏଡ଼୍ କରିବେ। ମୁଁ ଏଇଟାକୁ ରିଲେଟ୍ କାହିଁକି କରିବି ଆପଣଙ୍କର ଷ୍ଟକ୍ ମାର୍କେଟ୍ ସହିତ ନା, ମୁଁ ମ୍ୟାକ୍ସିମମ୍ ଲୋକଙ୍କୁ ଦେଖିଛି, ସେ ସବୁବେଳେ କ'ଣ କରନ୍ତି, ସପୋଜ୍ କିଏ IT ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରୁଛି, ତ ସେ IT stock ଉପରେ ଇନଭେଷ୍ଟମେଣ୍ଟ କରିବ। କିଏ ଫାର୍ମାସ୍ୟୁଟିକାଲ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରୁଛି, ତ ସେ କେବଳ ଫାର୍ମା ଷ୍ଟକ୍, ମେଡ଼ିସିନ ଷ୍ଟକ୍ ଏଇସବୁ ଜିନିଷରେ ଇନଭେଷ୍ଟମେଣ୍ଟ କରିବ। ବଟ୍ ଗୋଟିଏ ବିଜନେସମ୍ୟାନ୍ ଅଥବା ଯଦି ଆମେ ଷ୍ଟକ୍ ମାର୍କେଟକୁ ଆଜ୍ ଏ ବିଜନେସ୍ ନେବା, ଦେନ୍ ଆମେ ଏନି କାଇଣ୍ଡ ଅଫ୍ ବିଜନେସ୍ରେ କାଲକୁଲେଟିଭ୍ ରିସ୍କ ନେଇକି ଆମେ ଇନଭେଷ୍ଟମେଣ୍ଟ କରିପାରିବା। ଠିକ୍ ଅଛି? ତ ଏଇ ଲିଙ୍କଟି ମୁଁ ଆପଣଙ୍କୁ ତଳେ ଦେଇଦେବି, ଏହାର ଟୋଟାଲ୍ ଡିଟେଲ୍ସ ଆପଣ ପଢ଼ି ନେବେ। ତାପରେ ଏଇଠି ଦେଖନ୍ତୁ, ଏଇ ଜାଗାରେ ଛୋଟ ଗୋଟେ ଗ୍ଲିମ୍ସ ଆପଣଙ୍କୁ ଦେବି। ଲାଷ୍ଟ ଇୟର୍ RRVL, RRVL ଅର୍ଥ ହେଲା କ'ଣ ନା ରିଲାଏନ୍ସ ରିଟେଲ୍ ଭେଞ୍ଚର ଲିମିଟେଡ଼୍, ଯାହାକି 2 ମିଲିୟନ୍ ରିଟେଲ୍ କନଜ୍ୟୁମର ତା'ର ଅଲରେଡ଼ି ଅଛନ୍ତି, ଅପ୍ 230% ଓଭର। ଏତିକି ଆପଣ ଦେଖିପାରୁଥିବେ, 2021ରେ 230%ର ଗ୍ରୋଥ୍ ବି ରିଲାଏନ୍ସ ରିଟେଲ୍ ହେଇଛି। ତ ତାପରେ ବି ସିଏ FMCG ଉପରେ ଫୋକସ୍ କରିକି, ଏଫଏମସିଜିକୁ ଟାର୍ଗେଟ୍ କରିକି ଗୋଟିଏ ଡିଫରେଣ୍ଟ ଗୋଟେ ସବସିଡ଼ିଆରୀ କମ୍ପାନୀ ସିଏ ଲଞ୍ଚ କରିଛନ୍ତି। ଠିକ୍ ଅଛି? ତ ଏଇ ଲଞ୍ଚଟି ବେଳେ ଆପଣଙ୍କର ଦେଖିବେ, ତ ଆପଣ ଏଇଠି ଦେଖିପାରିବେ, "According to the senior Ambani, while RRVL is already a leading player," Reliance Retail Venture ଗୋଟେ ଲିଡ଼ିଂ ପ୍ଲେୟାର ଅଲରେଡ଼ି ଅଛି "in the modern retail and digital platform, the company has set a target of increasing its reach in the hinterland that remain underserved." Hinterland that remain underservedର ଅର୍ଥ ହେଇଗଲା ଏଇସବୁ ଜିନିଷ ଯେଉଁ ଆପଣଙ୍କର ଫୁଡ଼୍ ଆଣ୍ଡ ବିଭରେଜ୍ ହେଲା, ଆପଣ କହିପାରିବେ ଆଲକୋହଲ ଆଣ୍ଡ ବିଭରେଜ୍, ଏସବୁ ମାର୍କେଟକୁ ସିଏ କ୍ୟାପଚର୍ କରିବା ପାଇଁ ଏଇ ଭେଞ୍ଚରଟିକୁ ଷ୍ଟାର୍ଟ କରିଛନ୍ତି। "In this endeavour, our strategy is to integrate with millions of small merchant." ଏଇ ବିଜନେସ୍ ଥ୍ରୋରୁ ସେ କହିଛନ୍ତି କି ମ୍ୟାକ୍ସିମମ୍ ଛୋଟ ଧରଣର ଯେଉଁମାନେ ବିଜନେସ୍ ମର୍ଚାଣ୍ଟ ଅଛନ୍ତି, "the aim is to bring them to become an integral part of the widest distribution portfolio across the country so that they can provide the same choice to their customer that are available in big cities." ତ ବିଗ୍ ସିଟିଜ୍ରେ ଯେଉଁ ସବୁ ଜିନିଷ ଆଭେଲେବୁଲ୍ ଅଛି, ଯେଉଁ ଫ୍ୟାସିଲିଟିଜ୍ ଅଛି, ମଲ୍ ଅଛି, ତ କାଇଣ୍ଡ ଅଫ୍ ଆମେ ଯଦି କହିବା କି ଏଇ ସବୁ ଜିନିଷକୁ ସିଏ ଗଲି ଗଲିରେ ପହଞ୍ଚାଇବା ପାଇଁ ଏଇ ଷ୍ଟାର୍ଟଅପ୍ଟି ଅଥବା ତାଙ୍କ ଷ୍ଟେଟମେଣ୍ଟରେ ସେ ଏଇ ଜିନିଷଟି କହିଛନ୍ତି। ତ ଆମେ ଦେଖିପାରିବା ଅଥବା ଆଶା କରିପାରିବା RRVLର ଗୋଟିଏ ଷ୍ଟକ୍ ଅଥବା ସବସିଡାରୀ କମ୍ପାନୀ ବି ଆମେ ଷ୍ଟକ୍ ମାର୍କେଟରେ ଲିଷ୍ଟେଡ଼ ହେବାର ଚାନ୍ସେସ୍ ବହୁତ ରହିପାରେ। କାହିଁକି ନା ତାଙ୍କୁ ଏକ୍ସପାଣ୍ଡ କରିବା ପାଇଁ ହେଲେ କ'ଣ କରିବା ପାଇଁ ପଡ଼ିବ ନା ତାଙ୍କୁ କ୍ୟାପିଟାଲ ଦରକାର ହେବ। ଆଉ ଏଇ କ୍ୟାପିଟାଲ ସେ କେଉଁଠୁ ଆଣିବେ? ଇଦର ତାଙ୍କ ଷ୍ଟକ୍ରେ ଅଫର୍ ଫର୍ ସେଲିଂ କରିବେ, ନହେଲେ OFS ଆଣିପାରନ୍ତି, ନହେଲେ ସେୟାର ଆପଣ ସେୟାର ପବ୍ଲିକକୁ ଦେଇକି ଅଫର୍ କରିକି ସେ କ'ଣ କରିପାରିବେ ନା ତାଙ୍କର କ୍ୟାପିଟାଲ ଆକ୍ୟୁମୁଲେଟ୍ କରିପାରିବେ। ଠିକ୍ ଅଛି। ତ ଏଇ ଇନଫର୍ମେସନ୍ଟି ମୋତେ ଲାଗିଲା କି ଆପଣମାନଙ୍କ ପାଖରେ ପହଞ୍ଚିବା ନିହାତି ଦରକାର, ସେଇଥିପାଇଁ ଆପଣଙ୍କ ପାଇଁ ମୁଁ ଏଇ ଭିଡ଼ିଓଟି ବନେଇଲି। ଆଉ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। Thank you, ନମସ୍କାର।